ଏଇପଟେ ରୋଡ ଯାଇଛି ସିଧା।
ହଁ।
ଚାଲିଯିବ।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ହସ ଖୁସିରେ ଥିବେ। ଆଉ ସାଙ୍ଗ ଦେଖିପାରୁଥିବେ, ବର୍ତ୍ତମାନ ତ ମୁଁ ଏବେ ରେଡ଼ି ହେଇକି ଆସିସାରିଛି। ଆଉ ବର୍ତ୍ତମାନ ତ ଅଛି ରାଉରକେଲାର ବିଶ୍ରା ଚୌକ ପାଖରେ। ଆଉ ବହୁତ ଦିନ ହେଲା ତ ସାଙ୍ଗ ରାଇଡ୍ ବ୍ଲଗ୍ ବି ଆସିନଥିଲା। ଆପଣମାନଙ୍କୁ ରାଉରକେଲାର ଏରିଆର ସବୁ ବୁଲେଇ ବୁଲେଇ ଆପଣମାନଙ୍କୁ ବି ବୋରିଂ ଲାଗୁଥିବ। ତ ସେଥିପାଇଁ ଆଜି ପ୍ଲାନିଂ କରୁଛି ସକାଳୁ ଯେଉଁଟାକି ରାଇଡ୍ କରିବା ଭାଲୁଲତା ପର୍ଯ୍ୟନ୍ତ। କାହିଁକିନା ବିଶ୍ରା ଚୌକକୁ ତ ଭାଲୁଲତା ଆସୁଛି 22 କିଲୋମିଟର। ଆଉ ସେ ଗଲା ଭିତରେ କାହିଁକିନା ବହୁତ ମାନେ ନେଚରକୁ ତ ଯେଉଁମାନେ ଭଲ ଲାଗୁଛି, ମାନେ ଭଲ ପାଉଛନ୍ତି, ଆଜି ସେମାନଙ୍କୁ ନେଇକି ଯାଉଛି। ପୁରା ନେଚର ଟିକେ ଗାଁ ଏରିଆ ମାନେ ତ ମଜା ଲାଗେ, କାହିଁକିନା ମୋତେ ତ ବହୁତ ଭଲ ଲାଗେ ଯେଉଁଟାକି ନେଚରକୁ ଦେଖିବା ପାଇଁ। କାହିଁକିନା ସେପଟେ ଗଲା ପରେ ଏତେ ମାନେ ଏପଟେ ତ ଦେଖିଥିବେ, ମାନେ ଟାଉନ୍ ଏରିଆରେ ପୁରା ଡଷ୍ଟ ଏରିଆ, ପୁରା ମାନେ ଶାନ୍ତି ଟିକେ ଲାଗେନି। ଆଉ ଗାଁ ଏରିଆ ତ ଗଲେ ଜାଣିଥିବେ କ୍ଲାଇମେଟ୍ କେଉଁ ଭଳିଆ, ହାୱା ପୁରା ନେଚରକୁ ପୁରା ପିଓର ହାୱା ବି ଖାଇବେ। ତ ଚାଲନ୍ତୁ ଯିବା। ଆଉ ବର୍ତ୍ତମାନ ତ ବିଶ୍ରା ଚୌକର କିଛି ଏଇଭଳିଆ ଭ୍ୟୁ ଅଛି ଆଉ ବହୁତ ସାରା ଲୋକ ବି ଅଛନ୍ତି, ପୁରା ମଜା ଲାଗୁଛି। ଆଉ ଟାଇମ୍ ତ ବାଜିଲାଣି 7:30। ଏବେ ବର୍ତ୍ତମାନ ରାଇଡ଼କୁ ଷ୍ଟାର୍ଟ ବି କରିବା। ଆଉ ଏଇଭଳିଆ କିଛି ଭ୍ୟୁ ଅଛି, ଦେଖିଦିଅନ୍ତୁ। ତାପରେ ଏବେ ରାଇଡ଼କୁ ଷ୍ଟାର୍ଟ କରୁଛି ମୁଁ। ତ ସାଙ୍ଗ ଚାଲନ୍ତୁ ଯିବା ଆଉ ରାଇଡ଼ଟା ଷ୍ଟାର୍ଟ କରିବା। ଆପଣମାନଙ୍କୁ ଟିକେ ବିଶ୍ରା ଚୌକ ଗୋଟେ ରାଉଣ୍ଡ ମାରିକି ଯିବା। ଆଉ ଦେଖନ୍ତୁ କୋଉ ଭଳିଆ ସବୁ ଅଛନ୍ତି। ଆଉ ସକାଳୁ ବି ଡ୍ୟୁଟି ପାଇଁ ଲୋକମାନେ ସବୁ ଆସିଗଲେଣି। ଆଉ ବସ୍ ତ ସବୁ ଯାଉଛି, ଦେଖିପାରୁଥିବେ ସେପଟେ ବୀରମିତ୍ରପୁର, ରାଜଗାଙ୍ଗପୁର ଟୋଟାଲ ବସ୍ ସବୁ କନେକ୍ଟ ହେଇଛି ସେପଟେ। ଆଉ ମୋ ବସ୍, ଏସି ବସ୍ ଜଣେ ଜବରଦସ୍ତ ଚାଲିଛି। ଆଉ ଏଇ ତ ଦେଖିଲେ ବିଶ୍ରା ଚୌକ। ସକାଳର ଗୋଟେ ମଜା ଗୋଟେ ଅଲଗା ପ୍ରକାର ଅଛି, ଯାହା ବି କୁହନ୍ତୁ। ଆଉ ଏବେ ତ ଦେଖିପାରୁଥିବେ ଷ୍ଟାର୍ଟ କରୁଛନ୍ତି। ଆଗରେ ତ ଦେଖିପାରୁଥିବେ ସାଇନ୍ ବୋର୍ଡ଼ ବି ଲାଗିଛି, ମନୋହରପୁର 45 କିଲୋମିଟର, ଜରେଇକେଲା 30 କିଲୋମିଟର, ଭାଲୁଲତା 22 କିଲୋମିଟର, ବିଶ୍ରା 15, ନୂଆଗାଁ 36, ଦେଖିପାରୁଥିବେ। ଆଉ ବଣ୍ଡମୁଣ୍ଡା 5 କିଲୋମିଟର। ତ ଚାଲନ୍ତୁ ଯିବା, ଆପଣମାନେ ରାଇଡ଼କୁ ଏନ୍ଜୟ କରନ୍ତୁ। ଆଉ ସେମାନେ ଭାଲୁଲତା ମାନେ ରାଇଡ଼ ବ୍ଲଗ୍ଟା ମାନେ ତ ଅଲଗା ପ୍ରକାର ଆସିବ, କାହିଁକିନା ସେପଟେ ଗଲେ ମୋ ଯେବେ ବି ମୁଁ ବହୁତ ଥର ରାଇଡ଼ ବି ଗଲେଣି, କାହିଁକିନା ଯେଉଁଭଳିଆ ମାନେ ଆପଣମାନେ ସେଥିପାଇଁ ନେଇକି ଆସିଗଲି, କାହିଁକିନା ରାଉରକେଲାରେ ତ ବହୁତ ସାରା ମାନେ ବ୍ଲଗ୍ ଦେଖିଲେଣି କଣ୍ଟିନ୍ୟୁ। ଆଜି ଟିକେ ନେଚରକୁ ଟିକେ ଆପଣମାନେ ଏନ୍ଜୟ କରନ୍ତୁ। ଆଉ କାହିଁକିନା କ୍ଲାଇମେଟ୍ ସେ ଏରିଆର, ଗାଁ ଏରିଆର ଗଲେ ତ ଏତେ ମଜା ଲାଗେ, ପିଓର ପୁରା ଏୟାର ପାଇବେ, ଯେଉଁଟାକି ମାନେ ଶାନ୍ତି ମାନେ ଅଲଗା ପ୍ରକାର। ହେଇଛି ମାନେ ଜଷ୍ଟ ରାଉରକେଲା ବାହାରକୁ ବାହାରିଲା ପରେ ଏମିତି ପୋଲିସ ସବୁ, ମାନେ ରାଉରକେଲା ଏଣ୍ଟାୟାର ସବୁପଟେ ଏମିତି ଲାଗିଛି ପୋଲିସ, ମାନେ ଦେଖିବା PCR van ବି ଲାଗିଛି ଆଉ କ୍ୟାମେରା ବି ଲାଗିଛି, ବହୁତ ସିକ୍ୟୁରିଟି ମାନେ ଟାଇଟ୍। ଆଉ ଏପଟ ତ ଗଲେ ଗାଁ ଏରିଆ ବି ମଜା ଲାଗିବ ଦେଖିବା ପାଇଁ ବି। ଆଉ କୁହନ୍ତୁନି ଆପଣମାନେ। ଆଉ ସାଉଣ୍ଡ ଟିକେ ସପୋର୍ଟ ବି କରନ୍ତୁ, କାହିଁକିନା ମୋବାଇଲ ମାନେ ଯେଉଁଟାକି ମୋବାଇଲ ମୋଟୋ ଭ୍ଲଗିଂ କରିବାକୁ ପଡ଼ୁଛି। ଆଉ ପିକ୍ଚର କ୍ୱାଲିଟି ବି ଡାଉନ୍ ଆସୁଛି, ମାନେ ଭଲ ଏତେଟା ଆସୁନି, ମୁଁ ବି ଦେଖୁଛି। ଆଉ କ'ଣ କରିବା ସେମାନେ, ସେତେଟା ମାନେ ବଜେଟ୍ ବି ନାହିଁ ଏବେ ଆକ୍ସନ୍ କ୍ୟାମେରା କିଣିବା ପାଇଁ। ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି କେମିତି, କାହିଁକିନା ମୋବାଇଲରେ ହିଁ ତ ଆଜି ପର୍ଯ୍ୟନ୍ତ ଯେତେ ସବୁ ବ୍ଲଗ୍ ଦେଖିଛନ୍ତି ସବୁ ମୋବାଇଲରେ ହିଁ ବ୍ଲଗ୍ ବନେଇକି ଦଉଛି। ଖାଲି ଏତିକି କି ଖାଲି ଗାଁ ମାନେ ଗାଁ ଏରିଆ ଜଷ୍ଟ ମାନେ ସିଟିରୁ ବାହାରକୁ ଗଲା ପରେ ଟିକେ ଖାଲି ଡର ଲାଗେ, କାହିଁକିନା ମୋବାଇଲ ଲାଗିଛି ହେଲମେଟରେ, ତ ବାଇଚାନ୍ସ କିଏ କେମିତି କେତେବେଳେ ଜାଗା ଠିକ୍ ନାହିଁ ନା, ସେଥିପାଇଁ ଖାଲି ଟିକେ ଡର ଲାଗେ ଯାହା। ଆଉ ନହେଲେ ତ ବିନା ଡରରେ ତ ଆପଣ ଦେଖିପାରୁଥିବେ ପାହାଡ଼ ଫାହାଡ଼ ସବୁ ଚଢ଼ିକି ବି ବ୍ଲଗ୍ ବନଉଛି। ଆଉ ବାକି ଭଗବାନ ଯାହା ଯୋଉଦିନ କରିବାକୁ ଥିବ ହବ। ଆଉ ଆପଣମାନେ ତ ଦେଖିପାରୁଥିବେ କେତେ ସୁନ୍ଦର ସବୁ ଦେଖନ୍ତୁ ଗାଁ ସବୁ ଆସିଗଲା। ଆଉ ମତେ ତ ସାଙ୍ଗ କୁହନ୍ତୁନି, ଗାଁ ଏରିଆକୁ ଆସିଲେ ମଜା ଲାଗେ। ଆଉ ଛୋଟ ଛୋଟ ଦେଖନ୍ତୁ ପୁରା ଖାସି ପୁରା କୋଉ ଭଳିଆ ବୁଲୁଛନ୍ତି। ଗାଁର ଯେତେ ଗାଁର କ୍ଲାଇମେଟଟା ବୁଲିବାକୁ ନା ଆପଣଙ୍କର ଟିକେ ଅଲଗା ଗୋଟେ ଫିଲ୍ ହବ, ପୁରା ଶାନ୍ତି ପରିବେଶ। ଆଉ ସିଟି ତ ସଦାବେଳେ ରହିବା କେ କଟର ସଦାବେଳେ ହଉଥିବ ଡଷ୍ଟ, ମାନେ ପଲ୍ୟୁସନ୍ ଅଧିକା। ଆଉ ଗାଁ ପଟେ ଦେଖିବ ଆମ୍ବ ଗଛ କୋଉ ଭଳିଆ ଅଛି, ହାୱା ଯୋଉ ଭଳିଆ ହଉଛି ନା ମଜା ଆସୁଛି। ଗାଁ ଲାଇଫ୍ ଗୋଟେ ଅଲଗା ପ୍ରକାର, ଯାହା ବି କୁହନ୍ତୁ। କାହିଁକିନା ମୁଁ ତ ଗାଁରେ ମୋର ଲାଇଫ୍ ମାନେ ମେଟ୍ରିକୁଲେସନ୍ ଯୋଉଟା ଟୋଟାଲ ଗାଁରେ ପୁରା ବିତେଇକି ଆସିଛି। ଆଉ ଗାଁ ମଜାଟା ମୁଁ ଜାଣିଛି ବି। ଆଉ ଗାଁରେ ଯୋଉ ଭଳିଆ ଆପଣ ମାନେ ଫିଲ୍ କରିପାରିବେ, ଏ ସିଟିରେ ସେଭଳିଆ ନାହିଁ। ଆଉ ତ ଦେଖିପାରୁଥିବେ ସବୁ କୋଉ ଭଳିଆ ଭାଇମାନେ ସବୁ ଡ୍ୟୁଟି ଯିବା ପାଇଁ ବି ବାହାରିଗଲେଣି। ଆଉ ଯେତେ ସବୁ ଦେଖୁଛନ୍ତି ସାଇକେଲରେ ଯାଉଛନ୍ତି ଏବେ, ବାକି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ଯାଉଛନ୍ତି ଡ୍ୟୁଟି, ମାନେ ସବୁ ଜେନେରାଲ ସିଫ୍ଟରେ ଯାଉଛନ୍ତି। ଆଉ ସେ ସାଇଡ଼୍ ତ ଆପଣଙ୍କୁ ଦେଖାଯିବନି, ଯୋଉଟାକି ପୁରା ଆସୁଛି ବର୍ଷୁଆ ପଟୁ ଟୋଟାଲ ଟ୍ରେନ୍, ମାନେ ଯୋଉଟାକି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ସବୁ ର ମେଟେରିଆଲ ନେଇକି ଆସୁଛି। ଆଉ ଦେଖିଦିଅନ୍ତୁ, କିଛି ଭ୍ୟୁ ଏଭଳିଆ ଅଛି। ଆଗକୁ ଗଲେ ଆହୁରି ମଜା ଲାଗିବ, ଆପଣମାନେ ଦେଖିବେ। ଆପଣ ଦେଖିପାରୁଥିବେ, ରାଉରକେଲା ଏଇ ଗୋଟେ ଗେଟ୍, ଯୋଉଟାକି ଆସିଲା ମାନେ ଲୋକ ସବୁ ଫସିକି ରୁହନ୍ତି। କୋଉ ଭଳିଆ ଲମ୍ବା ଲାଇନ୍ ଲାଗିଛି, ଏପଟୁ ନେଇକି ସେପଟେ ବି ପୁରା ଲମ୍ବା ଲାଇନ୍ ଲାଗିଛି। ଆଉ ଯେଉଁମାନେ ଡ୍ୟୁଟି ଟାଇମ୍ ହେଲାଣି ତ ସେମାନେ ସବୁ ଯାଉଛନ୍ତି ବି ଗେଟ୍ ମାନେ ଫାଟକ ଗଳିକି। ଆଉ କ'ଣ କରିବା, କାହିଁକିନା ବାକି ତ ଲାଇଫ୍ ସହିତ ରିସ୍କ ବହୁତ ରହୁଛି। ଲୋକ ତ ପାର ହେଇଯାଉଛନ୍ତି। ଲମ୍ବା ଲାଇନ୍ ଲାଗିଛି, ତାମାନେ କେତେବେଳେ କୁକୁଡ଼ା ଗେଟ୍ ପର ଖୋଲିବ ଆଉ ତାର ଭରସା ନାହିଁ। ଏ ଜାଗାକୁ ଆସିଲେ ସବୁବେଳେ ଫସିକି ରହିବାକୁ ପଡ଼ୁଛି। ଓ ସେମାନେ ରକ୍ଷା ମାନେ ପାଇଲୁ ଟିକେ ବହୁତ ଟାଇମ୍ ପରେ। ଦେଖନ୍ତୁ, ଗେଟ୍ ଖୋଲିଲା ଆଉ ଲୋକ ବି ପୁରା ଜାମ୍ ଲାଗୁଛି। ଏଇ ଜାଗାରେ ଯେବେ ବି ଆସିବେ ନା ଆପଣ, ମାନେ ଫସିଯିବେ। ଯୋଉ ବିଶ୍ରା ମାନେ ଆପଣ ଏପଟେ ଝାଡ଼ଖଣ୍ଡକୁ ଯିବାକୁ ଥିଲେ, ଆଉ କେବେ ଫ୍ଲାଏଓଭର କାମ ସରିବ? ମାନେ ଏବେ ତ ଲାଗୁଛି ଆହୁରି କିଛି ନହେଲେ ଆହୁରି 2-3 ବର୍ଷ ଲାଗିଯାଉ, ଯୋଉ ଭଳିଆ କାମ ସ୍ଲୋରେ କାମ ଚାଲିଛି। ଆଉ ଜାମ୍ ତ ମାନେ ଅଲଗା ପ୍ରକାର। ଆଉ ଦେଖିବା ତ ପ୍ଲାଣ୍ଟ ଟୋଟାଲ ଏରିଆ ପୁରା ଏପଟେ ଖାଲି ଜାମ୍ ହିଁ ଜାମ୍। ଆଉ ସାଇନ୍ ବୋର୍ଡଟା ବି ସେମାନେ ଦେଖିଦିଅନ୍ତୁ। ଏପଟେ ଅଛି ଭାଲୁଲତା, ଜରାଇକେଲା, ମନୋହରପୁର, ଝାଡ଼ଖଣ୍ଡ। ଆଉ ଆମର ତ ସେପଟ ରହିଲେ ଆମେ ଓଡ଼ିଶାରେ ଦେଇକି ଯିବା, ଆଉ ଏପଟେ ତ ଯିବା ଝାଡ଼ଖଣ୍ଡକୁ। ଆପଣ ସାଇଡ୍ ବୋର୍ଡଟା ଦେଖିପାରୁଥିବେ, ଏରୋ ମାର୍କ ବି ଯୋଉ ଭଳିଆ ଦିଆହେଇଛି। ଆଉ ସେପଟେ ଦେଇକି ଯିବା, ଆସନ୍ତୁ ଯିବେ, ଆଉ ଦିନେ ଯିବା। ଏବେ ଦେଖିଦିଅନ୍ତୁ, ମୁଁ ଆପଣଙ୍କୁ ରାଇଟ୍ରେ କହୁଛି, ଭାଲୁଲତା, ଜରାଇକେଲା, ମନୋହରପୁର, ଝାଡ଼ଖଣ୍ଡ। ତ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ଆଉ ବର୍ତ୍ତମାନ ଆପଣମାନଙ୍କୁ ସ୍ୱାଗତ କରୁଛି, ଯେଉଁଟାକି ଭାଲୁଲତା ତ ଆମ ଓଡ଼ିଶା ଭିତରେ ଯାଏ। ଆଉ ଜଷ୍ଟ ଭାଲୁଲତା ପାର ହେଲା ପରେ ତ ଆପଣମାନେ ଜାଣିଥିବେ ଝାଡ଼ଖଣ୍ଡ ଏରିଆ, ମାନେ ଯେଉଁଟାକି ଲ୍ୟାଣ୍ଡ ଅଫ୍ ଫରେଷ୍ଟ ଏରିଆ ଆସିଯିବ। ଆଉ ଚାଲନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ। ବାକି ତ ଏବେ ଭ୍ୟୁ, ମାନେ ଭ୍ୟୁଟା ପୁରା ଅଲଗା ପ୍ରକାର ଆସିବ। ଦେଖ, ସବୁ ଏପଟେ ଧୀରେ ଧୀରେ ପ୍ଲଟିଂ ସବୁ ହେଇଗଲାଣି। ପାହାଡ଼ ତ ଦେଖିପାରୁଥିବେ, ନେଚର। ଆଉ ଟିକେ ଖାଲି ବର୍ଷା ଦିନ ଆସିଗଲା ନା ଆହୁରି ମଜା ଲାଗିଥାନ୍ତା। କାହିଁକି କହିଲେ ଖରା ଦିନକୁ ଟିକେ ଏବେ ପତ୍ର ଫତ୍ର ଟିକେ ଶୁଖା ଟିକେ ହେଇଯିବାରୁ ଟିକେ ମଜା ଆସୁନି। ମାନେ ଟିକେ ନେଚରଟା ଟିକେ ଯୋଉଟାକି ମନଟା ଟିକେ ଲୋଭିଲା ଭଳିଆ ଦେଖାଯାଏ, ସେଟା ଲାଗୁନି, କାହିଁକିନା ଖରାକୁ ପୁରା ପତ୍ର ଫତ୍ର ସବୁ ପଡ଼ିକି ଅଛି। ଆଉ କାହିଁକିନା ରାଉରକେଲାରେ ତ ଏଥର ବର୍ଷା ହେଇନି ଏପର୍ଯ୍ୟନ୍ତ। ଆଉ ଯୋଉ ବର୍ଷା ହେଇଛି ତ ସେ ଛାଡ଼ନ୍ତୁ, ପୁରା ଛିଞ୍ଚିକି ଖାଲି ଯାଇଛି। ଯେମିତି ଲାଗୁଥିଲା କି ନିଆଁରେ ଆଉ ଟିକେ ଘିଅ ପକେଇଲା ଭଳିଆ ଖରା ସେଭଳିଆ ହେଇଯାଉଛି, କାହିଁକିନା ଗୁଳୁଗୁଳି ଯୋଉ ଭଳିଆ ପଡୁଛି। ଆଉ କେତେ ସୁନ୍ଦର ସୁନ୍ଦର ଗାଁ ଦେଖନ୍ତୁ ପୁରା। ଏଇ ଯୋଉ ଟ୍ୟୁବୱେଲ୍ ଫିବଲ୍ ଦେଖିଲେ ନା ପୁରା ମିସ୍ କରିବାକୁ ପଡୁଛି ବହୁତ ଜିନିଷ। ଗାଁ ଏରିଆ ତ ଅଲଗା ଅଲଗା, କୁହନ୍ତୁନି, ପୁରା ଅଲ୍ଟିମେଟ୍। ଦେଖିପାରୁଥିବେ, ମାନେ ଏବେ ରାଇଡ୍ କରି ତ ଏବେ ଭାଲୁଲତା ଠାରେ ମୁଁ ପହଞ୍ଚି ସାରିଛି। ଆଉ ଭାଲୁଲତା ଜଷ୍ଟ ଟିକେ ଆଗକୁ ଆସିଲା ପରେ ଯୋଉ ଦୁଇ ସାଇଡ୍ରେ ଯୋଉ ଗଛ ଲାଗିଛି ନା, ମୁଁ ସେଥିପାଇଁ ଟିକେ ବାହାରକୁ ଆସିଗଲି। ଆଉ ଆପଣ ତ ଜାଣିଥିବେ ରାଇଡ୍ ଟାଇମ୍ରେ କ'ଣ ଟିକେ ଲାଗେ। ଆଉ ଟିକେ ରହିକି ମାନେ ବାଇକ୍କୁ ବି ଟିକେ ରେଷ୍ଟ ଦେଇଛି। ଦେଖିପାରୁଥିବେ, ରୋଡ଼ ସାଇଡ଼୍ରେ ଅଛି ଆଉ ଜାଗାଟା ପୁରା ପିସଫୁଲ୍ ଲାଗୁଛି। ଆପଣଙ୍କୁ କହିଥିଲି ନା, ଯୋଉ ଦେଖନ୍ତୁ ପାଖରେ ଜଙ୍ଗଲ ଏରିଆ, ପାଖରେ ରୋଡ଼ ସାଇଡ଼୍ରେ ଘର, କୁହନ୍ତୁନି। ମାନେ ଖରା ଯୋଉ ଭଳିଆ ଅଛି, ସେଥିପାଇଁ ବାହାରକୁ ବାହାରିବାକୁ ଇଚ୍ଛା ହଉନି। ମାନେ ରାଇଡ୍ ବି ଗଲେ ବି ବାଇକ୍ ବି ପ୍ରୋବ୍ଲେମ୍ ହେଇପାରେ ସେଥିପାଇଁ। ଆଉ ପାଗଟା ତ ଆଜି ଟିକେ ଭଲ ଥିବାରୁ ଆସିଗଲି ଆପଣମାନଙ୍କୁ, ଯୋଉଟାକି ଭାଲୁଲତା। ଆଉ ଆଗକୁ ଗଲେ ତ ଜରେଇକେଲା ଆସିବ, ମାନେ ଝାଡ଼ଖଣ୍ଡ ଆସିଯିବ। ଆଉ ଏତେ ସାରା ମାନେ ବହୁତ ସାରା ଭଲ ଲାଗେ ଜାଗା ଦେଖିବା ପାଇଁ। ଆଉ ସାନ ତ ଭାଲୁଲତା ଆସିଥିଲେ ଖାଲି ରାଇଡ୍ କରିବା ପାଇଁ। ଆଉ ତା ସହିତ ଆପଣମାନଙ୍କୁ ଷ୍ଟେସନ ବି ଟିକେ ଦେଖେଇ ଦେଉଛି କେମିତି କ'ଣ ହବ। ଆଉ ଷ୍ଟେସନ ବି ବହୁତ ଭଲ ଅଛି। ଆଉ ଏବେ ତ ବର୍ତ୍ତମାନ ମୁଁ ଦେଖିପାରୁଛି ଆଗରେ ସାଇଡ୍ ଦେଇକି ଯାଇଛି ଟ୍ରାକ୍, ମାନେ ରେଲୱେ ଲାଇନ୍ ଅଛି। ଆଉ ଜାଗାଟା ପୁରା ବହୁତ ବଢ଼ିଆ ଲାଗୁଛି। ଆପଣ ଦେଖିବେ ଯେ ଦି ସାଇଡ଼ରୁ ପୁରା ଗଛ ଆଉ ରୋଡ ଦେଖନ୍ତୁ, ଯୋଉଟାକି ମାନେ ଝାଡ଼ଖଣ୍ଡ ଓଡ଼ିଶା ସହିତ ଝାଡ଼ଖଣ୍ଡ ଯୋଉ ଭଳିଆ ରାସ୍ତା ସବୁ କନେକ୍ଟ ହେଇଛି ନା, ପିଚୁ ରୋଡ ପୁରା ଚକଚକ ମାରୁଛି ପୁରା ରାଇଡ୍ କରିବା ପାଇଁ। ଆଉ ତ ଦେଖିବା ମଝିରେ ମୁଁ ମାନେ ଲାଗି ଯାଇଥିଲା କଣ୍ଟା, କେବେ ଆଜି ପର୍ଯ୍ୟନ୍ତ ଲଗେଇ ନଥିଲି, 110 ପୁରା ଲଗେଇ ଦେଇଥିଲି। ଆଉ ପୁରା ମଜା ଆସିଯାଉଛି ରୋଡ ଆଉ ଗଛ ତ ଯୋଉ ଭଳିଆ ଅଛି। ତ ଚାଲନ୍ତୁ ଯିବା ଭାଲୁଲତାର ଆଉ କିଛି ବାକି ଜାଗା ମାନେ ଟିକେ ଏକ୍ସପ୍ଲୋର କରିକି ଆପଣମାନଙ୍କ ସହିତ, ଆଉ ତାପରେ ଯିବେ ବ୍ଲଗକୁ ଏଣ୍ଡ କରିବା। ଆଉ କାର ବାଲା ଦେଖୁଥିବେ, କାର ତ ସବୁ କୋଉ ଭଳିଆ ଉଡ଼ିକି ଯାଉଛନ୍ତି। ଏବେ ମଜା ଆସୁଛି, ମାନେ କୁହନ୍ତି ଲୋକ ହାଉ ହାୱା ପୁରା ପିଓର ହାୱା। ମୁଁ ଟିକେ ରହିକି ଟିକେ ପାଣି ଫାଣି ଟିକେ ପିଇକି ତାପରେ ଯିବା ସାଙ୍ଗମାନେ, ଭାଲୁଲତାକୁ ଟିକେ ଏକ୍ସପ୍ଲୋର କରିବା କେମିତି କ'ଣ ହେଇଛି। ଆମ୍ବ ଗଛ ତ ଦେଖିପାରୁଥିବେ ଯୋଉ ଭଳିଆ ଅଛି, ହାୱା ପୁରା ଥଣ୍ଡା ଥଣ୍ଡା ହାୱା।
ଆପଣମାନେ ବି ଆସନ୍ତୁ, ବୋରିଂ ଲାଗିଲେ ମାନେ ରାଉରକେଲାଠୁ ବାହାରକୁ କେତେ ସିଟି ଭିତରେ ରହିବେ, ଟିକେ ନେଚରକୁ ଟିକେ ଦେଖନ୍ତୁ। ଆଉ ମନ ମୁଁ ଯେଉଁ ଭଳିଆ ଫିଲ୍ କରୁଛି ଏଭଳିଆ ଦେଖନ୍ତୁ, ହାୱା ପୁରା ପାହାଡ଼ ପାଖରେ ଅଛି ଆଉ ଗଛ ସବୁ ତ ଅଛି ବେଶୀ। ଏପଟେ ତ ସାଙ୍ଗମାନେ ଗଛ ଅଛି ବେଶୀ, ମହୁଲ ଗଛ ଅଛି, ଆଉ ଆପଣଙ୍କର ରହିଲା ଶାଳ ଗଛ, ଆମ୍ବ ଗଛ, ଏସବୁ ଗଛ ଅଛି। ଆଉ ଦେଖନ୍ତୁ ଆଉ ଭ୍ୟୁ ବି ଏନ୍ଜୟ କରନ୍ତୁ। ଆଉ ସବୁଠୁ ଖୁସି ଲାଗିଲା ଯେଉଁଟାକି ମାନେ ରାଉରକେଲାରେ ଫାଷ୍ଟ ଥର ପାଇଁ ମାନେ ଯେଉଁଟାକି ଓଡ଼ିଶାର ମାନେ ବର୍ଡ଼ର ଲାଷ୍ଟ ଝାଡ଼ଖଣ୍ଡ ପର୍ଯ୍ୟନ୍ତ ମୋ ବସ୍ ସେବା ଚାଲିଛି। ଆଉ ବହୁତ ଖୁସି ଲାଗିଲା, ଲୋକମାନଙ୍କ ପାଇଁ ବହୁତ ସୁବିଧା ବି ହେଲା। ରାଉରକେଲା ମାର୍କେଟ, ରାଉରକେଲା ଯେତେ ସବୁ ଅଫିସିଆଲି କାମ ହଉ, ମାର୍କେଟିଂ କରିବା ପାଇଁ ମୋ ବସ୍ରେ ଲୋକମାନେ ଯିବା ଆସିବା ବି ହେଇପାରୁଛନ୍ତି। ବହୁତ ଖୁସି ଲାଗିଲା। ଆଉ ଏବେ ମାନେ ଜଷ୍ଟ ଏବେ ଥିଲି, ପାଣି ପିଉଥିଲି, ଆପଣମାନଙ୍କୁ ଦେଖେଇଥାନ୍ତି ଆଉ ସୁଟ୍ କଲା ଟାଇମ୍ରେ ତ ବସ୍ ପଳେଇଗଲା। ମାନେ ଟୋଟାଲ ଆମର ଓଡ଼ିଶା, ମାନେ ଓଡ଼ିଶାର ଲାଷ୍ଟ ପର୍ଯ୍ୟନ୍ତ, ଯେଉଁଟାକି ଜରେଇକେଲା ପର୍ଯ୍ୟନ୍ତ ବସ୍ ଯାଇକି ଆସୁଛି। ବହୁତ ଖୁସି ଲାଗିଲା। ଏଇଟା ଗୋଟେ ହେବାର ଥିଲା ଆଗକୁ। ଆଉ ଏବେ ଆପଣଙ୍କୁ ଦେଖନ୍ତୁ, ମୁଁ କହୁଥିଲି ନା, ଏବେ ଆସୁଛି ଏସି ବସ୍, ଦେଖିବେ ଆଉ ମଜା ଆସିଯାଉଛି। ଖୁସି ଲାଗିଲା ଗୋଟେ, ଯାହା ହଉ ଗୋଟେ ମାନେ ଝାଡ଼ଖଣ୍ଡ ପୁରା ଏବେ ଆସୁଛି ବସ୍। ଖାଲି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି।
ଏଇ ବାଟେ ଆସିବେ, ଏଇ ବାଟେ ରୋଡ ଯାଇଛି ସିଧା।
ହଁ ହଁ ସେପଟେ ଗଲେ ମାନେ ଏଇ ଯୋଉ ମାନେ ବସ୍ ଷ୍ଟାଣ୍ଡ କେତେ ଦୂର ହବ?
ଚାଲିଯିବେ। ମାନେ ଆପଣ ଏଠୁ ଦେଖିବେ ହେଲେ ସେଇ ସିଧାରେ ଅଛି, ହଁ।
ହଁ, ଆଚ୍ଛା, ପାଖ ଅଛି, ଦୂର ନାହିଁ।
ହଁ, ବେଶୀ ଦୂର।
ଆଚ୍ଛା, ହଉ, ଠିକ୍ ଅଛି, ଧନ୍ୟବାଦ। ଆଉ ସାର୍, ତ ନାସ୍ତାଟା ଆସିଗଲା। ଆଉ ଦେଖନ୍ତୁ, ବସିକି ଖାଇବା, କେମିତି କ'ଣ ଲାଗୁଛି ରିଭ୍ୟୁଟା ଦେବି ଆପଣମାନଙ୍କୁ। ଆଉ ପୁରା ଅଦା ରସୁଣ ଛେଚିକି ପୁରା ମଜା ଆସୁଛି ପୁରା ଖାଇବା ପାଇଁ। ବର୍ତ୍ତମାନ ସାଙ୍ଗମାନେ ମୁଁ ଖାଇଦିଏ, କାହିଁକିନା ଫଟାଫଟ ଖାଇଦେଇକି ଆପଣମାନଙ୍କ ସହିତ କଣ୍ଟିନ୍ୟୁ ବ୍ଲଗ୍ କରିବା। ଏଠି ତ ପାଖରେ ଅକେଇଶିଲା ଅଛି, ପାଣି ନଥିବ କହୁଛନ୍ତି, ଯେଉଁଟାକି ଭାଇମାନେ କହୁଛନ୍ତି। ବାକି ଷ୍ଟେସନଟାକୁ ଟିକେ ଏକ୍ସପ୍ଲୋର କରିଦେବି ଆପଣମାନଙ୍କ ସହିତ, କେମିତି କ'ଣ ହେଇଛି ଭାଲୁଲତାର। ଆଉ ଖାଇନି, ଆପଣଙ୍କ ସହିତ କଥା ହେଉଛି। ଆଉ ଆପଣମାନେ ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଏବେ ପହଞ୍ଚି ସାରିଛି ମାନେ ଭାଲୁଲତାର ଷ୍ଟେସନ ପାଖରେ। ଆପଣଙ୍କୁ ଦେଖେଇ। ବାକି ତ ଏଇ ରହୁଛି ସବୁ ରେଲୱେ ଏମ୍ପ୍ଲୟି ମାନେ ରହୁଛନ୍ତି, କ୍ୱାର୍ଟର ସବୁ ଅଛି। ଆଉ ମାର୍କେଟ ରହିଲା ଜଷ୍ଟ ପାଖରେ ହିଁ। ଏବେ ଚାଲନ୍ତୁ, ଭାଲୁଲତା ଆପଣଙ୍କୁ ଟିକେ ଦେଖେଇ ଦେଉଛି, ଷ୍ଟେସନ କେମିତି କ'ଣ ହେଇଛି ବି ଦେଖିଦିଅନ୍ତୁ। ତାପରେ ବାକି ଭିତରେ ଯାଇକି ଷ୍ଟେସନର ଫ୍ରଣ୍ଟ ଦେଖେଇ ଦେଉ, ତାପରେ ଭିତରେ ଯାଇ ଦେଖିବା କେମିତି କ'ଣ ହେଇଛି। ତ ବର୍ତ୍ତମାନ ମୁଁ ଏବେ ଯାଉଛି ଷ୍ଟେସନ ଭିତରକୁ, ଦେଖିବା କେମିତି କ'ଣ ଅଛି, ଆପଣଙ୍କୁ ଦେଖେଇ ଦେଉଛି। ଆପଣ ତ ଏପଟେ ତ ଯାଏ। ଆଉ ବର୍ତ୍ତମାନ ତ ଭାଲୁଲତା ଷ୍ଟେସନ ମାନେ କନେକ୍ଟ ହେଇଛି ଟାଟାକୁ। ଏଇଠି ଆସିଲା ପରେ ଆପଣଙ୍କୁ ଟିକଟ କାଉଣ୍ଟର କେଉଁଠି କ'ଣ ମିଳୁଛି ଆପଣଙ୍କୁ ଦେଖେଇ ଦିଏ ଥରେ, ଦେଖନ୍ତୁ ଖାଲି। ଆଉ ଏବେ ତ ସାର୍ ମୁଁ ଯାଉଛି ଭିତରକୁ, ଷ୍ଟେସନର କେମିତି କ'ଣ ଅଛି ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ ଏଇଠି ତ ରହିଲା ୱାର୍କିଂ ଟାଇମ୍, ଏଇଠି ରହୁଛି ଆପଣ ଲାଗୁଛି କଣ୍ଟ୍ରୋଲ ରୁମ୍ ସହିତ। ଆଉ ଏଇଠି ଟିକଟ ବି ମିଳେ ଲାଗୁଛି। ଆଉ ଭିତରେ ଚାଲନ୍ତୁ ଦେଖିବା। ଭାଲୁଲତା ଷ୍ଟେସନ ଭିତରେ ଅଛି, ଆଉ କିଛି ଏଭଳିଆ ଅଛି, କାହିଁକିନା ପ୍ଲାଟଫର୍ମ ନମ୍ବର ମାନେ 1, 2, 3 ତିନିଟା ଅଛି। ଆଉ ବାକି ତ ଏଇଠି ତ ଆପଣମାନେ ଆସିଲେ ଏଇଠି ଟିକଟ କାଟିକି ବି ଯାଇପାରିବେ। ଏପଟେ ତ ରହିଲା ଆଗକୁ ଟାଟା। ଆମେ ତ ବର୍ତ୍ତମାନ ଅଛି ଗୋଟେ ଗୁଡ୍ସ ଟ୍ରେନ୍। ତ ଚାଲନ୍ତୁ ଯିବା, ଦେଖିବା ସେପଟ ଯାଇ କେମିତି କ'ଣ ଅଛି। ଉପର ଯାଇକି ମାନେ ଫ୍ଲାଏଓଭର ଦେଇକି ଯିବା, ଆଉ କେମିତି କ'ଣ ଭ୍ୟୁ ଅଛି ଷ୍ଟେସନର ବି ଦେଖିବା। ଆଉ ଏମିତି ତ ସାର୍ ବ୍ଲଗ୍ ବି ବଡ଼ ହେଲାଣି, ରାଇଡ୍ ସହିତ ଭାଲୁଲତାର ମାର୍କେଟ ଦେଖିଲେ। ଆଉ ବହୁତ ସାରା ତ ଗୁଡ୍ସ ଟ୍ରେନ୍ ବି ଏବେ ଆସୁଛି ଷ୍ଟେସନ ଦେଇକି, କାହିଁକିନା ଏପଟେ ଟୋଟାଲ, କାହିଁକିନା ଝାଡ଼ଖଣ୍ଡ ଆଉ ସାଙ୍ଗରେ ଓଡ଼ିଶା ତ ଜାଣିଛନ୍ତି ମାଇନ୍ସ ଏରିଆ। ଆଉ ଟୋଟାଲ ସବୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହଉ, ମାନେ ଯେତେ ସବୁ ଡିଫରେଣ୍ଟ ମାନେ କମ୍ପାନୀ ସବୁ ଅଛି, ସବୁ ଗୁଡ୍ସ ଟ୍ରେନ୍ ମାନେ ଯାଉଛି। ଆଉ ଚାଲନ୍ତୁ ଯିବା। ଏବେ ତ ଦେଖୁଛି ଆପଣ କିଛି ଏଭଳିଆ ଅଛି ଭ୍ୟୁଟା ଭାଲୁଲତାର। ଆଉ ସାଙ୍ଗ, ଆଉ ଗୋଟେ ଭାଲୁଲତାର ଗୋଟେ ଫେମସ୍ ଜାଗା ଥିଲା, ଜଷ୍ଟ ମାନେ 5-6 କିଲୋମିଟର ଥିଲା, ଅକେଇଶିଲା ୱାଟରଫଲ୍। ଆଉ ସେଇଟା ତ ଏବେ ଗଲେ ବି ଆପଣମାନଙ୍କୁ ମଜା ଲାଗିବନି, କାହିଁକିନା ପାଣି ଫାଣି ନଥିବ। ଆଉ ଶୁଖା ଶୁଖା ଗଲେ ତ ମଜା ଲାଗିବନି। ବର୍ଷା ଦିନେ ଆସିବା, ଗୋଟେ ଦିନ ଭଲସେ ପୁରା ଜାଗାଟାକୁ ଏକ୍ସପ୍ଲୋର କରିବା, କାହିଁକିନା ମୁଁ ଅକେଇଶିଲା ୱାଟରଫଲ୍ ବି କେବେ ଯାଇକି ବ୍ଲଗ୍ ବନେଇନି। ଆଉ ବର୍ତ୍ତମାନ ମୁଁ ଏବେ ଯାଉଛି ସିଡ଼ିରେ, ଯେଉଁଟାକି ଷ୍ଟେସନ ଦେଖିବା କେମିତି କ'ଣ ହେଉଛି। ଆଉ ଟ୍ରେନ୍ ତ ପୁରା ଭରପୁର ଅଛି, ଯେଉଁଟାକି ସବୁ ଗୁଡ୍ସ ଟ୍ରେନ୍ ଯାଉଛି। ଆଉ କୋଇଲା ଦେଖିପାରୁଥିବେ କେଉଁ ଭଳିଆ ଅଛି ସବୁ। କୋଇଲା ଆସୁଛି, ଏବେ ଯିବ ପ୍ଲାଣ୍ଟକୁ ସବୁ। ଆଉ ସେମାନେ କମେଣ୍ଟରେ ବି ଜଣାନ୍ତୁ, ଅଲଗା ଅଲଗା କେଉଁ ଜାଗା ଯାଇକି, ଡିଫରେଣ୍ଟ ଜାଗା ଯାଇକି ଏକ୍ସପ୍ଲୋର କରିବା, କାହିଁକିନା ଆପଣଙ୍କର କମେଣ୍ଟକୁ ଖାଲି ଆପଣ କମେଣ୍ଟ ଖାଲି ଟିକେ ଦେଖିଲେ ଇନ୍ସପାୟାର ହେଇକି ମୁଁ ଆହୁରି କିଛି ବ୍ଲଗ୍ ଭଲ ମାନେ ବ୍ଲଗ୍ ବନେଇବି। ଏବେ ତ ଆଉ ଗୋଟେ ଟ୍ରେନ୍ ବି ଆସୁଛି, ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ଏବେ ଯେଉଁ ବର୍ତ୍ତମାନ ମୁଁ ଅଛି ପ୍ଲାଟଫର୍ମ ନମ୍ବର 2ରେ। ଆଉ ଏବେ ତ ସବୁ ଗୁଡ୍ସ ଟ୍ରେନ୍ ମାନେ ସେପଟେ 1, 2, 3 ପଟେ ବି ଗୁଡ୍ସ ଟ୍ରେନ୍ ସବୁ ଅଛି। ଆଉ ଦେଖନ୍ତୁ, ଆଉ କେମିତି କ'ଣ ଲାଗୁଛି ବି କହିବେ। ଏଭଳିଆ କିଛି ଅଛି ଭାଲୁଲଦା ଷ୍ଟେସନ। ଲେଖାଯାଇଛି ଟ୍ରେନରେ, ମାନେ ଡିସ୍ପାଚ୍ କୋଉଠି ହେଉଛି ଆଉ କୋଉଠି ଯିବ, ଟୋଟାଲ ଲେଖା ହେଇଛି ବି। ଆଉ ବର୍ତ୍ତମାନ ତ ଯେତେ ସବୁ କୋଇଲା ଅଛି ବି ଦେଖନ୍ତୁ, ଦୁବାଇ ଯିବ ବି। ଆଉ ଷ୍ଟେସନ କାମ ଚାଲିଛି ଧୀରେ ଧୀରେ, ଆହୁରି କିଛି ମାନେ ଆଉ ବହୁତ କମ୍ ଟାଇମ୍ ଭିତରେ ହେଇଯିବ କମ୍ପ୍ଲିଟ୍ ବି। ଆଉ ଆପଣ ତ ଦେଖିଲେ, କେମିତି କ'ଣ ଲାଗୁଛି ବି କହିବେ। ଆପଣମାନେ ଦେଖିଲେ ଯେଉଁଟାକି ରାଉରକେଲା ବିଶ୍ରା ଚକଠୁ ଭାଲୁଲତା ପର୍ଯ୍ୟନ୍ତ ରାଇଡ୍ କଲେ, ଆଉ ତା ସହିତ ଭାଲୁଲତା ଷ୍ଟେସନ ବି ଆଉ ମାର୍କେଟ ଏରିଆ ମାନେ ଏକ୍ସପ୍ଲୋର କଲି। ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟରେ ବି ଜଣାଇବେ, କାହିଁକିନା ମୋତେ ଆସିକି ସାଙ୍ଗମାନେ ପୁରା ଶାନ୍ତି ଲାଗିଲା, ମାନେ ପୁରା କ୍ଲାଇମେଟ୍ ପୁରା ଶାନ୍ତ ଏରିଆ, ପିସଫୁଲ୍ ଏରିଆ। ଆପଣମାନେ ବି ଯେବେ ବି ଯିବେ, ଆସିକି ଏସବୁ ଗାଁ ଏରିଆ ବୁଲନ୍ତୁ, କେମିତି କ'ଣ ଲାଗିଲା ବି କମେଣ୍ଟରେ କହିବେ। ଆଉ ସାଙ୍ଗ, ବ୍ଲଗ୍ଟାକୁ ତ ଆଜି ଏଣ୍ଡ କରିବା। ଦେଖନ୍ତୁ, ଏବେ ସବୁ ଯାଉଛି, ମାନେ ଯେତେ ସବୁ ଗୁଡ୍ସ ଟ୍ରେନ୍ ଏବେ ଯାଉଛି। ଆଉ ବ୍ଲଗ୍ଟାକୁ ତ ଏଇଠୁ ଏଣ୍ଡ କରିବା। ଆଉ ଆଜି ପାଇଁ ଏତିକି, ପୁଣି ଦେଖା ହବା ଏକ ନ୍ୟୁ ବ୍ଲଗ୍ରେ। ଟେକ୍ କେୟାର, ଜୟ ଜଗନ୍ନାଥ।